ଆପାର୍ଟମେଣ୍ଟରେ ନିଆଁ ଲାଗିଛି। ପଟିଆ ନିକଟରେ ଘଟିଛି ଏହି ଘଟଣା। ଭୁବନେଶ୍ୱର ପଟିଆ ଛକର ଏକ ଆପାର୍ଟମେଣ୍ଟରେ ନିଆଁ ଲାଗିଥିବା ନେଇ ସୂଚନା ରହିଛି। ଭୟଙ୍କର ଅଗ୍ନିକାଣ୍ଡ କଥା ସାମ୍ନାକୁ ଆସୁଛି। ଗୋଟିଏ ମହଲାରେ ଆପାର୍ଟମେଣ୍ଟର ନିଆଁ ଲାଗିଛି। ତେବେ ସକାଳୁ କେମିତି ଏଠି ନିଆଁ ଲାଗିଲା ଆଉ ଭୟଙ୍କର ନିଆଁରେ ହୁ ହୁ ହୋଇ ଜଳୁଛି ଆପାର୍ଟମେଣ୍ଟ। କିନ୍ତୁ କଥା ହେଉଛି କି କେମିତି ଏ ଆପାର୍ଟମେଣ୍ଟରେ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ନିଆଁକୁ ଆୟତ୍ତ ପାଇଁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛି। ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛି। ତେବେ ପଟିଆ ଛକ ନିକଟରେ ଏକ ଆପାର୍ଟମେଣ୍ଟରେ ଲାଗିଛି ନିଆଁ ଏବଂ ପ୍ରଥମ ମହଲାରେ ନିଆଁ ଲାଗିଥିବା ନେଇ ସୂଚନା ରହିଛି। ପ୍ରବଳ ଯେହେତୁ ଭୟଙ୍କର ଭାବରେ ନିଆଁ ଲାଗିଛି, ତ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭେଇବାକୁ ଉଦ୍ୟମ କରୁଛନ୍ତି। ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ଅଛି। ତ ଆପାର୍ଟମେଣ୍ଟରେ ହେଇଛି ଭୟଙ୍କର ଅଗ୍ନିକାଣ୍ଡ ଆଉ ହୁ ହୁ ହୋଇ ଜଳୁଛି ଆପାର୍ଟମେଣ୍ଟ, ଯାହା ବର୍ତ୍ତମାନ ସମୟରେ ଘଟଣା ସାମ୍ନାକୁ ଆସୁଛି। ଆଉ ନିଆଁକୁ ଆୟତ୍ତ ପାଇଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ସୌଭାଗ୍ୟ, ଏ ଯେଉଁ ଆପାର୍ଟମେଣ୍ଟରେ ନିଆଁ ଲାଗିଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛନ୍ତି, ତେବେ ଏସବୁ ଭିତରେ କେତେବେଳେ ଏ ଅଗ୍ନିକାଣ୍ଡ ଘଟିଲା ଏବଂ କେମିତି ଘଟିଲା, କିଛି ସୂଚନା ଆସିପାରୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସକାଳ ସମୟରୁ ହିଁ ଆପାର୍ଟମେଣ୍ଟରେ ନିଆଁ ଲାଗିଛି। ନିଆଁ ଆପାର୍ଟମେଣ୍ଟରୁ ହୁତୁ ହୁତୁ ହୋଇ ଜଳୁଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ନିଆଁର ପ୍ରକୋପ ଏତେ ଅଛି ଯେ ଯୋଉ ଫ୍ଲୋରରେ ନିଆଁ ଲାଗିଛି ତାର ଉପର ମହଲାରେ ଥିବା ବାଲକୋନି ଗୁଡିକ ମଧ୍ୟ ଜଳିଛି। ବାହାର ପଟୁ ନିଆଁ ଧାଂସରେ ତା ଉପର ମହଲାର ବାଲକୋନି ସମ୍ପୂର୍ଣ୍ଣ ଭାବରେ କଳା ପଡିଯାଇଛି। ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇ ପାରିବ ଯେ ନିଆଁ କେଉଁ କାରଣରୁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। କିନ୍ତୁ ଯାହା କୁହାଯାଉଛି, ଲକି ଇଣ୍ଡିଆ ହୋଟେଲ ଯୋଉ ରହିଛି ପଟିଆ ଛକ ଉପରେ, ସେଇଠି ହିଁ ନିଆଁ ଲାଗିଛି। ତ ଯୋଉ ବଡ କଥା ହଉଛି ଯେ ଯୋଉ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା, କାହିଁକି ନିଆଁ ଲାଗିଲା, ତାହା ବର୍ତ୍ତମାନ ହୁଏତ ଅସ୍ପଷ୍ଟ। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କୁହାଯାଇ ନ ପାରିଲେ ମଧ୍ୟ କୁହାଯାଇ ପାରିବ ଯେ ହୁଏତ ଏସିରୁ ହିଁ ନିଆଁ ଲାଗିଥାଇପାରେ, କାରଣ ବିଭିନ୍ନ ସମୟରେ ଏସି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବାର ଖବର ପଦାକୁ ଆସେ। ବର୍ତ୍ତମାନ ସୁଦ୍ଧା ଆଶା କରାଯାଉଛି ହୁଏତ ସର୍ଟ ସର୍କିଟରୁ ହିଁ ନିଆଁ ଲାଗିଥାଇପାରେ। କିନ୍ତୁ ଆପାର୍ଟମେଣ୍ଟ ଯୋଉଭଳି ଭାବରେ ଜଳୁଛି ତାହା ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ଯେ ଆପାର୍ଟମେଣ୍ଟର ସୁରକ୍ଷାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠୁଛି। ଫାୟାର ସେଫ୍ଟି ମେଜର୍ସ ଗ୍ରହଣ କରାଯାଇଥିଲା କି ନାହିଁ? ଏବଂ ଆଉ ଗୋଟେ କଥା ହଉଛି, ତାକୁ ନିଆଁ ଲିଭାଇବାରେ କାହିଁକି ଏତେ ଅସୁବିଧା ହଉଛି? କୁହାଯାଉଛି 10 ନମ୍ବର ଫ୍ଲୋରରେ, ବର୍ତ୍ତମାନ ଅପଡେଟ ଖବର ଆସୁଛି ବିଜୟଲକ୍ଷ୍ମୀ, ଯେ 10 ନମ୍ବର ଫ୍ଲୋରରେ ନିଆଁ ଲାଗିଛି ବୋଲି କୁହାଯାଉଛି। ଏବଂ ଅନ୍ୟ ଜଣେ ସୂଚନା ଦଉଥିଲେ ଯେ ଯୋଉ ନିଆଁଟି ଲାଗିଛି ତାହା ଧୀରେ ଧୀରେ ବ୍ୟାପୁଛି ଏବଂ ଘର ଭିତରେ ଥିବା ଲୋକମାନଙ୍କୁ ରେସ୍କ୍ୟୁ କାର୍ଯ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଗଲାଣି। ତେବେ ଯେଉଁ ଫ୍ଲୋରରେ ନିଆଁ ଲାଗିଛି ତା ଉପର ଫ୍ଲୋରର ବା ତା ତଳ ଫ୍ଲୋରର ସାଇଡ ଫ୍ଲୋରରେ ଯୋଉମାନେ ରହିଥିଲେ, ଫ୍ଲାଟରେ ରହୁଥିଲେ, ସେ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ତଳକୁ ସିଫ୍ଟ କରାଯାଉଛି। କିନ୍ତୁ ଯୋଉ ଭୟ ରହିଛି ନିଆଁର ଯୋଉ ପ୍ରକୋପ ରହିଛି, ସେଥିରେ ଛୋଟ ଛୁଆ, ବୃଦ୍ଧ ଯୋଉମାନେ ଥିଲେ ସେମାନେ ବର୍ତ୍ତମାନ ସୁଦ୍ଧା ଆତଙ୍କିତ ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ସୌଭାଗ୍ୟ, ଯେମିତି ଆପଣ ସୂଚନା ଦେଉଥିଲେ, ଯେହେତୁ ସକାଳୁ ସକାଳୁ ହିଁ ଅଗ୍ନିକାଣ୍ଡ ହୋଇଛି, ହଠାତ୍ କିଏ ଶୋଇଥିବ ବା ମାନେ ସକାଳୁ ସମସ୍ତେ ସେତେଟା ଆକ୍ଟିଭ ନଥିବେ, ତ ଅଚାନକ ଯେତେବେଳେ ନିଆଁ ଲାଗିଛି ସମସ୍ତଙ୍କୁ କେମିତି ସିଫ୍ଟ କରାଯାଉଛି, ଯେଉଁ ସୂଚନା ଆପଣ ଦେଉଥିଲେ, ତ ବର୍ତ୍ତମାନର ଦୃଶ୍ୟ କ'ଣ ସାମ୍ନାକୁ ଆସୁଛି? ଏବେ ମଧ୍ୟ ସେମିତି ହୁତୁ ହୁତୁ ହେଇ ଜଳୁଛି ଏବଂ ତାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି ଅଗ୍ନିଶମ ବାହିନୀ।
ଦେଖନ୍ତୁ, ନିଶ୍ଚିତ ଭାବରେ ଅଗ୍ନିଶମ ବାହିନୀ ତାର କାର୍ଯ୍ୟ ଜାରି ରଖିଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ନିଆଁଟି ଯେହେତୁ ହୁତୁହୁତୁ ହୋଇ ଜଳିଛି, ବର୍ତ୍ତମାନ ସୁଦ୍ଧା ନିଆଁକୁ ଦେଖିବା ମାତ୍ରେ ହିଁ ଭୟଭୀତ ଆଉ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ଆପଣ ଜାଣିଛନ୍ତି ନିଆଁରେ କେତେ ବଡ ବଡ ଘଟଣା ସବୁ ଘଟି ଯାଇଛି। ଯେଉଁ ସମୟରେ ଆପଣ ଦେଖନ୍ତୁ ପୁରୀରେ ଯୋଉ ଘଟଣା ଅଘଟଣ ଘଟିଲା, ତାକୁ ନେଇକି ମଧ୍ୟ ଲୋକଙ୍କ ମନରୁ ସେ କଥା ଲିଭିନି। ବିଭିନ୍ନ ସମୟରେ ଅଗ୍ନିକାଣ୍ଡ ନେଇକି ଲୋକଙ୍କ ମନରେ ଭୟ କୋଉଠି ନା କୋଉଠି ରହିଛି। କିନ୍ତୁ ଲୋକମାନେ ଯେତେବେଳେ ଆପାର୍ଟମେଣ୍ଟକୁ ସବୁବେଳେ ସେଫ୍ ଫିଲ୍ କରନ୍ତି, ସେ ଜାଗାରେ ରୁହନ୍ତି। ଏବେ ଯୋଉ ଲକି ଇଣ୍ଡିଆ ଆପାର୍ଟମେଣ୍ଟ ରହିଛି, ତାହା ପାଖରେ ଗୋଟେ ହୋଟେଲ ମଧ୍ୟ ସେଇଠି ରହିଛି ଏବଂ ପାଖ ଆଖରେ ନିଆଁ ବ୍ୟାପିବାର ବହୁତ ବଡ ସମ୍ଭାବନା ରହିଛି। ତ ଏଠି ସେଫ୍ଟି ସିକ୍ୟୁରିଟିର କଥା ଉଠୁଛି, କିନ୍ତୁ ତା ତ ନିଶ୍ଚିତ ଭାବରେ ପର କଥା। ବର୍ତ୍ତମାନର ବଡ କଥା ହଉଛି ଏ ନିଆଁକୁ କେମିତି ଆୟତ୍ତ କରାଯିବ, ଯାହାକି ଫ୍ଲୋର ବାହାରେ ହିଁ ନିଆଁ ଲାଗିଛି। ତ ବର୍ତ୍ତମାନ ସୁଦ୍ଧା ହାଇଡ୍ରୋଲିକ ଫାୟାର ଗାଡି ବର୍ତ୍ତମାନ ସୁଦ୍ଧା ବ୍ୟବହାର କରାଯିବ ଏବଂ ଭିତରେ ଲୋକ ଫାୟାର ଅଫିସର ମାନେ ପଶିଛନ୍ତି ମଧ୍ୟ ସୂଚନା ମିଳୁଛି। ତ ବର୍ତ୍ତମାନ ସୁଦ୍ଧା ହାଇଡ୍ରୋଲିକ ଗାଡିର ବ୍ୟବସ୍ଥା କରାଯାଇଛି, ଘଟଣାସ୍ଥଳକୁ ମଗାଯାଇଛି। ଯେହେତୁ ପାଖରେ ଫାୟାର ଷ୍ଟେସନ ଥିଲା, ଯାହାକି ଶୈଳଶ୍ରୀ ମହର୍ଷି ପାଖରେ ଯୋଉ ଫାୟାର ଷ୍ଟେସନ ଥିଲା ସେଠୁ ଟିମ୍ ଆଣିବା ପରେ ବର୍ତ୍ତମାନ ସୁଦ୍ଧା ବ୍ୟାକଅପ୍ ଟିମ୍ ମଗାଯିବାର ବ୍ୟବସ୍ଥା କରାଯାଉଛି। ଫାୟାର ଅଫିସର ମାନେ ଘଟଣାସ୍ଥଳରେ ଅଛନ୍ତି। ଫାୟାରକୁ କେମିତି ବା ନିଆଁକୁ କେମିତି ଆୟତ୍ତ କରାଯିବ ସେ ନେଇକି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଯୋଜନା କରାଯାଉଛି ବା କେମିତି ଲିଭାଯିବ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ସେଠି ଘଟଣାସ୍ଥଳରେ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନି।
ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନି, କିନ୍ତୁ ଚେଷ୍ଟା ଜାରି ରହିଛି। ଯେଉଁ କଥା ଆପଣ ସୂଚନା ଦେଉଥିଲେ ସୌଭାଗ୍ୟ, କାରଣ ପାଖ ଆଖରେ ଯେହେତୁ ବିଲ୍ଡିଂ ରହିଛି, ନିଆଁ କେମିତି ନ ବ୍ୟାପିବ ସେଥିପାଇଁ ଅଗ୍ନିଶମ ବାହିନୀ ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଆଉ ଏସବୁ ଭିତରେ ଯେହେତୁ ସକାଳୁ ସକାଳୁ ଏ ଅଗ୍ନିକାଣ୍ଡ ହୋଇଛି, ତାର ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ତ ଇଏ ଯେଉଁ ଘଟଣାଟି ଘଟିଛି, ନିଆଁ ଲାଗିଛି ଏଠାରେ ଏଇ ଆପାର୍ଟମେଣ୍ଟରେ, ଆଉ ନିଆଁ କେମିତି ଜଳୁଛି ବର୍ତ୍ତମାନ ସମୟରେ ହୁତ୍ ହୁତ୍ ହୋଇକି ଭୟଙ୍କର ରହିଛି ନିଆଁର ପ୍ରକୋପ, ତାହା ଏଠାରୁ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି, ଯାହାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ପଟିଆ ଛକରେ ଏକ ଆପାର୍ଟମେଣ୍ଟରେ ଲାଗିଛି ଏଇ ନିଆଁ, ଆଉ ନିଆଁର ପ୍ରକୋପ ଏତେ ଭୟଙ୍କର ରହିଛି ଯେ ବର୍ତ୍ତମାନ ସମୟରେ ତାକୁ ଲିଭେଇବା ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ କରୁଛି, କାରଣ ଆଖପାଖରେ ଯେଉଁ ବିଲ୍ଡିଂ ରହିଛି ସେଗୁଡ଼ିକ କେମିତି ପ୍ରଭାବିତ ନ ହୁଏ। କିନ୍ତୁ ଏସବୁ ଭିତରେ ଯଦି ଦେଖିବା, ସକାଳୁ ସକାଳୁ ଏଇ ନିଆଁ ଲାଗିଛି, ଅଗ୍ନିକାଣ୍ଡ ଘଟିଛି। କାରଣ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଏସିରୁ ନିଆଁ ଲାଗିଥାଇପାରେ ବୋଲି ଗୋଟେ ଅନୁମାନ କରାଯାଉଛି ବା ଆଶଙ୍କା କରାଯାଉଛି। ହେଲେ ନିଆଁକୁ ଆୟତ୍ତ କରିବାକୁ ଚାଲିଛି ପ୍ରୟାସ। ଯେହେତୁ ଉପର ମହଲାରେ ଲାଗିଛି, ଲୋକମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ସିଫ୍ଟ କରାଯାଉଛି ତଳ ମହଲାକୁ, କାରଣ ଯେହେତୁ ନିଆଁ ଉପର ମହଲାରେ ଲାଗିଛି, କେମିତି ସୁରକ୍ଷିତ ଭାବରେ ଲୋକମାନଙ୍କୁ କଢ଼ାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା ରହିଛି। ଗୋଟିଏ ପଟେ ଲୋକମାନଙ୍କୁ କେମିତି କଢ଼ାଯିବ, ଆଉ ଗୋଟିଏ ପଟେ ନିଆଁକୁ କେମିତି ଆୟତ୍ତ କରାଯିବ, ଦୁଇଟି ଜିନିଷ ବର୍ତ୍ତମାନ ସମୟରେ ରହିଛି। ସ୍ଥାନୀୟ ପୁଲିସ ମଧ୍ୟ ସେଠାରେ ଉପସ୍ଥିତ ଅଛି। ସମସ୍ତଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ଆଖପାଖରେ ଆପଣ ଦେଖିପାରୁଥିବେ ବିଲ୍ଡିଂ ଯେହେତୁ ରହିଛି, କେମିତି ନିଆଁ ନ ବ୍ୟାପେ ସେଥିପାଇଁ ଜୋରଦାର ପ୍ରୟାସ ବର୍ତ୍ତମାନ ସମୟରେ କରାଯାଉଛି। ତ ଆପାର୍ଟମେଣ୍ଟର ଗୋଟିଏ ମହଲାରେ ନିଆଁ ଲାଗିକି କେମିତି ଭୟଙ୍କର ରୂପ ନେଇଛି ସେ ନିଆଁ, ତାହା ଏଠାରେ ଦେଖିବାକୁ ମିଳିଛି। ତେବେ ସୌଭାଗ୍ୟ, ଯାହା ଆମେ ବର୍ତ୍ତମାନ ସମୟରେ ଦେଖିପାରୁଛୁ, ଗୋଟିଏ ସାଇଡ୍ରେ ହିଁ ବିଲ୍ଡିଂର ନିଆଁ ଲାଗିଛି ଆଉ ଧୂଆଁ କେମିତି ବାହାରୁଛି, ପୁରା ବିଲ୍ଡିଂର ଉପର ମଧ୍ୟ କଳା ହେଇଯାଇଛି। ଆଉ ବର୍ତ୍ତମାନ ସମୟରେ ଯେମିତି ରେସ୍କ୍ୟୁ ମଧ୍ୟ ବା ଉଦ୍ଧାର କରାଯାଉଛି ଲୋକମାନଙ୍କୁ, କାଳେ ନିଆଁ ବ୍ୟାପିବ ତ ସେଥିପାଇଁ ଗୋଟିଏ ଆଡ଼େ ପ୍ରୟାସ କରାଯାଉଛି, ଆଉ ଗୋଟେ ପଟେ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ସେମାନଙ୍କୁ କଢ଼ାଯାଉଛି ସେଠାରୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଏ ହଉଛି କନକ ନ୍ୟୁଜର ଏକ୍ସକ୍ଲୁସିଭ ଭିଜୁଆଲ। ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଆପଣ ଦେଖିକି ଜାଣିପାରୁଥିବେ ଯେ ନିଆଁର ପ୍ରକୋପ କେମିତି ରହିଛି ଏବଂ ନିଆଁ ଲିଭେଇବା କେତେ କଷ୍ଟକର ହବ ତାହା ମଧ୍ୟ ଆପଣ ଏଥିରୁ ଦେଖିକି ଅନୁମାନ କରିପାରୁଥିବେ। ଦେଖନ୍ତୁ ନିଆଁଟି କୋଉ ଭଳି ଭାବରେ ଜଳୁଛି ଏବଂ ଏଥିରେ ଗୋଟିଏ ଜିନିଷ ଆପଣ ଲକ୍ଷ୍ୟ କରନ୍ତୁ, ଯୋଉ ଫ୍ଲୋରରେ ନିଆଁ ଲାଗିଛି ତା ଉପର ମହଲାର ବା ଉପର ଫ୍ଲୋରର ଅବସ୍ଥା କଣ ରହିଛି। ତେବେ ଏଠି ହୁଏତ ଟିକେ ସମୟ ଲାଗିବ, କିନ୍ତୁ ଘଟଣାସ୍ଥଳରେ ଯୋଉ ରହିଛି ଟିମ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚୁଛି ଏବଂ ଗୋଟେ ବଡ ଜିନିଷ ରହିବ ଯେ ନିଆଁ ଲାଗିବାର କାରଣ କଣ ରହିଲା ଏବଂ ନିଆଁ କେମିତି ଲାଗିଲା, ନିଆଁଟି ବର୍ତ୍ତମାନ ସୁଦ୍ଧା ବ୍ୟାପିଯିବ କି, ଏ ଘଟଣା ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଉଠିବ। ଏବଂ ଲୋକମାନେ ବର୍ତ୍ତମାନ ସୁଦ୍ଧା ଆପାର୍ଟମେଣ୍ଟ ତଳକୁ ଆସିବା ଆରମ୍ଭ କଲେଣି। ଲୋକମାନେ ସୁରକ୍ଷିତ ସ୍ଥାନକୁ କେମିତି ତାଙ୍କୁ ସିଫ୍ଟ କରାଯିବ ସେ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଗଲାଣି। କିନ୍ତୁ ପୁରା ଆପାର୍ଟମେଣ୍ଟ ବାସୀ ବର୍ତ୍ତମାନ ସୁଦ୍ଧା ଆତଙ୍କିତ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ସେ ପାଣି ଯୋଉ ଷ୍ଟକ୍ ରହିବା କଥା, ପାଣି ଯୋଉ ମହଜୁଦ ରହିବା କଥା ଆପାର୍ଟମେଣ୍ଟରେ ରହିଥିଲା କି, ଯୋଉ ସବୁ ନିଆଁର ଯେତେ ସବୁ ନିୟମାବଳୀ ରହିଛି ସେ ସବୁକୁ ପାଳନ କରାଯାଇଥିଲା କି, ଆପାର୍ଟମେଣ୍ଟରେ ଫାୟାର ସେଫ୍ଟିର ସିକ୍ୟୁରିଟିର କଣ ବ୍ୟବସ୍ଥା କରାଯାଇଥିଲା, ଏବଂ ଯେହେତୁ ଲକି ଇଣ୍ଡିଆ ବୋଲି କୁହାଯାଉଛି ଯୋଉ ହୋଟେଲ ବି ମଧ୍ୟ ରହିଛି ସେ ପାଖରେ କୌଣସି ଫାୟାର ସେଫ୍ଟି ରଖାଯାଇଥିଲା କି? ଆପଣ ଜାଣିଛନ୍ତି ଯେକୌଣସି କମର୍ସିଆଲ ବିଲ୍ଡିଂ କଥା କୁହନ୍ତୁ, ତା ଉପରେ ପାଣି ମିନିମମ୍ କେତିକି ହଜାର ଲିଟର ଷ୍ଟକ୍ ରହିବା କଥା, ତାହା ରହିଥିଲା କି, ତାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଉଠିବ। ୟା ଭିତରେ ବିଭିନ୍ନ ସମୟରେ ପୂର୍ବରୁ ମଧ୍ୟ ବହୁତ ନଜିର ରହିଛି, ବହୁତ କଥା ଆସିଛି ଯେତେବେଳେ ଫାୟାର ସେଫ୍ଟିର କଥା ଆସିଛି। କାହିଁକିନା ଆପଣ ଜାଣିଛନ୍ତି ଗୋଟିଏ ହସ୍ପିଟାଲ ଯେବେଠୁ ଅଗ୍ନିକାଣ୍ଡ ଘଟିଲା, ଲୋକଙ୍କ ଜୀବନ ଚାଲି ଯାଇଥିଲା, ସେ ପରଠୁ ହିଁ ନିୟମକୁ କଡାକଡି କରାଯାଇଥିଲା। ତ ବର୍ତ୍ତମାନ ସୁଦ୍ଧା ନିୟମରେ କୋହଳ ବା ନିୟମକୁ ଆଖିଠାର ମାରିଛନ୍ତି କି, ଏ ଦିଗରେ ମଧ୍ୟ ଇନଭେଷ୍ଟିଗେସନ ବା ଏ ଦିଗରେ ତଦନ୍ତ ହେବାର ମଧ୍ୟ ଆବଶ୍ୟକତା ରହିଛି।
ନିହାତି ଏ ଦିଗରେ ମଧ୍ୟ
ୟାରି ଭିତରେ ନିଆଁ ଲିଭେଇବା ଗୋଟେ ବଡ ଚ୍ୟାଲେଞ୍ଜ ହବ ବର୍ତ୍ତମାନ।
ନିହାତି ନିଆଁ ଲିଭେଇବା ବଡ଼ ଚ୍ୟାଲେଞ୍ଜ ହେବ, ଯେମିତି ସୌଭାଗ୍ୟ ଆପଣ କହୁଥିଲେ, କାରଣ ଯେହେତୁ ଉପର ମହଲାରେ ଲାଗିଛି ଆଉ ଯେହେତୁ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ଯେ ଏତେ କଷ୍ଟଦାୟକ ହେବ ଅଗ୍ନିଶମ ବାହିନୀ ପାଇଁ ନିଆଁକୁ ଆୟତ୍ତ କରିବାକୁ, ଲିଭେଇବା ପାଇଁ, କାରଣ ଉପର ମହଲାରେ ଯେହେତୁ ଲାଗିଛି। ତଳ ଫ୍ଲୋରରେ ହୁଏତ ଲାଗିଥିଲେ ନିଆଁ ଲିଭେଇବା ସହଜ ହୋଇଥାନ୍ତା, କିନ୍ତୁ ଯେହେତୁ ଉପରେ ଲାଗିଛି, ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ମଧ୍ୟ ସେ ନେଇ ପ୍ରୟାସ କରୁଛନ୍ତି ଯେ କେମିତି ନିଆଁକୁ ଆୟତ୍ତ କରାଯାଇପାରିବ। ହେଲେ ଏହାରି ଭିତରେ ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଯେଉଁ ଅଗ୍ନିକାଣ୍ଡ ଘଟିଛି, ଲୋକମାନେ ମଧ୍ୟ ଧୀରେ ଧୀରେ ନିଜକୁ ସୁରକ୍ଷିତ ରଖିବା ପାଇଁ ତଳକୁ ଆସିବା ଆରମ୍ଭ କଲେଣି। ସକାଳୁ ସକାଳୁ ଯେହେତୁ ଏଇ ଘଟଣା ଘଟିଛି, ଆଉ ସବୁଠୁ ବଡ଼ କଥା ହେଉଛି ଯେହେତୁ ଉପର ମହଲାରେ ଲାଗିଛି, ନିଆଁକୁ କେମିତି ଆୟତ୍ତ କରାଯିବ ତାହା ଅଗ୍ନିଶମ ବାହିନୀ ପାଇଁ ମଧ୍ୟ ଗୋଟିଏ କଷ୍ଟକର ରହିବ, ଚ୍ୟାଲେଞ୍ଜିଂ ରହିବ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି, ଯେମିତି ଆମ ପ୍ରତିନିଧି ସୌଭାଗ୍ୟ ଆମକୁ ସୂଚନା ଦେଉଥିଲେ। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ।